ଏଣିକି ସିବିଏସ୍ଇ ସ୍କୁଲରେ ଓଡ଼ିଆ ସମେତ ଅନ୍ୟ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଆଜି ଯାଏ ସିବିଏସ୍ଇ ସ୍କୁଲରେ କେବଳ ଇଂରାଜୀ ଓ ହିନ୍ଦୀରେ ପଢ଼ିବାର ବ୍ୟବସ୍ଥା ଥିଲା। ଏବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ପାଠ୍ୟକ୍ରମ ଏ ଦୁଇ ଭାଷା ସମେତ ଓଡ଼ିଆ ଓ ଅନ୍ୟ ଆଞ୍ଚଳିକ ଭାଷାରେ ପଢ଼ାଯାଇପାରିବ। ଏନେଇ ସର୍କୁଲାର ଜାରି କରିଛି ସିବିଏସ୍ଇ। ଏ ପଦକ୍ଷେପ ଭାରତୀୟ ଭାଷା ଆଧାରିତ ଶିକ୍ଷାକୁ ବଢ଼ାଇବ। ଶିକ୍ଷାର ଆଉଟକମ୍ ପାଇଁ ଏହା ଏକ ଭଲ ଶୁଭାରମ୍ଭ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଏଣିକି ସିବିଏସ୍ଇ ସ୍କୁଲରେ ଓଡ଼ିଆ ସମେତ ଅନ୍ୟ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ସିବିଏସ୍ଇ ଅନୁବନ୍ଧିତ ସବୁ ସ୍କୁଲରେ ଆଞ୍ଚଳିକ ଭାଷାରେ ପାଠପଢ଼ା ଲାଗି ସର୍କୁଲାର ଜାରି କରିଛି ବୋର୍ଡ। ଆଜି ଯାଏଁ ସିବିଏସ୍ଇ ସ୍କୁଲରେ କେବଳ ଇଂରାଜୀ ଏବଂ ହିନ୍ଦୀରେ ପଢ଼ାଇବାର ବ୍ୟବସ୍ଥା ଥିଲା। ଏବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମକୁ ଇଂରାଜୀ ଓ ହିନ୍ଦୀ ଭାଷା ବ୍ୟତୀତ ଅନ୍ୟ ଆଞ୍ଚଳିକ ଭାଷାରେ ପଢ଼ାଯାଇପାରିବ। ଏହାଦ୍ୱାରା ଛାତ୍ରଛାତ୍ରୀ ପାଠକୁ ଭଲ ଭାବେ ବୁଝିପାରିବେ। ତେଣୁ 12ଟି ଆଞ୍ଚଳିକ ଭାଷାରେ ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଉଛି। ଏନେଇ ବିଜ୍ଞପ୍ତି ପରେ ସିବିଏସ୍ଇକୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ରାଷ୍ଟ୍ରୀୟ ଶିକ୍ଷାନୀତି ସମସ୍ତ ଭାରତୀୟ ଭାଷାକୁ ଗୁରୁତ୍ୱ ଦେଉଛି। ମାତୃଭାଷାରେ ପଢ଼ିଲେ ଛାତ୍ରଛାତ୍ରୀଙ୍କ ଚିନ୍ତନ ଶକ୍ତି ବୃଦ୍ଧି ହେବ। ଏହି ପଦକ୍ଷେପ ଭାରତୀୟ ଭାଷା ଆଧାରିତ ଶିକ୍ଷାକୁ ବଢ଼ାଇବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ରାଷ୍ଟ୍ରୀୟ ଶିକ୍ଷାନୀତି ଭାରତୀୟ ଭାଷାକୁ ଗୁରୁତ୍ୱ ଦେଉଛି, ସେଇ ତାକୁ ଦୃଷ୍ଟିରେ ରଖିକି ଓଡ଼ିଶାର ସିବିଏସ୍ଇ ସ୍କୁଲରେ ଏପର୍ଯ୍ୟନ୍ତ ପଢ଼ାଯାଉଥିବା ହିନ୍ଦୀ ଆଉ ଇଂଲିଶ ପରେ ଓଡ଼ିଆ ଭାଷାରେ ବି, ମାନେ ମ୍ୟାଥମେଟିକ୍ସକୁ ଓଡ଼ିଆ ଭାଷାରେ ପଢ଼ାଯାଇପାରିବ। ଯଦି ପିଲାଟି ଆରମ୍ଭ ଅବସ୍ଥାରେ ତା ନିଜ ମାତୃଭାଷାରେ, ସ୍ଥାନୀୟ ଭାଷାରେ ପଢ଼ୁଛି, ବୁଝୁଛି, ତାହେଲେ ତାର ସମ୍ପୂର୍ଣ୍ଣ ବିକାଶ ହେବ, ତାର କ୍ରିଟିକାଲ ଅନଫୋଲମେଣ୍ଟ ହେବ।
ତେବେ ସିବିଏସ୍ଇ ସ୍କୁଲରେ ବିକଳ୍ପ ଭାଷା ଭାବେ ମାତୃଭାଷାରେ ପାଠ ପଢ଼ିପାରିବେ। କୌଣସି ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯିବନି। ସ୍କୁଲଗୁଡ଼ିକ ଧୀରେ ଧୀରେ ଏ ବ୍ୟବସ୍ଥାକୁ ଆପଣେଇବେ। ଏନେଇ ସିବିଏସ୍ଇର ସର୍କୁଲାର ଜାରି ପରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଖୁସି ପ୍ରକାଶ କରିଛନ୍ତି। ପୂର୍ବରୁ ଇଂରାଜୀ ବା ହିନ୍ଦୀରେ ବୁଝିବା ପାଇଁ ସାମାନ୍ୟ ଅସୁବିଧା ହେଉଥିବା ବେଳେ ଏବେ ମାତୃଭାଷାରେ ପଢ଼ିଲେ ବୁଝିବାକୁ ଅସୁବିଧା ହେବ ନାହିଁ। ଅନ୍ୟପଟେ ଆଞ୍ଚଳିକ ଭାଷାର ଗୁରୁତ୍ୱ ଏହି ପଦକ୍ଷେପ ଦ୍ୱାରା ବଢ଼ିପାରିବ। ତେଣୁ ଏହାକୁ ଅଭିଭାବକମାନେ ମଧ୍ୟ ସ୍ୱାଗତ କରିଛନ୍ତି।
ଇଂଲିଶରେ ଟିକେ ବୁଝି ନି ପାରୁଥାଇ ତ ଛୁଆମାନକେ ବୁଝବାର୍ ଅସୁବିଧା ହଉଥିଲା। ଏଖେନ୍ ଯଦି ଓଡ଼ିଆ ମାତୃଭାଷାରେ କରେ ବେଲେ ସେଟା ଛୁଆମାନେ ସବେ ବୁଝିପାରବେ। ମାନେ ଇ ପଦକ୍ଷେପ ଯେନ୍ଟା ନିଆ ହେଇଛେ, ଏଇଟା ଆମେ ସବୁ ଅଭିଭାବକ ମାନେ ଏଇଟା ସ୍ୱାଗତ କରୁଛୁ।
ଭଲ୍ ହେବା ଓଡ଼ିଆତି ପଢ଼ାଲେ ଟିକେ, ଯେନ୍ଟାକି ଇଂଲିଶ ବୁଝି ନି ହଉଥାଇ, ହେଟା ଏଛେନ୍ ଓଡ଼ିଆତି ଭଲ୍ସେ ବୁଝି ହେବା। ଇଂଲିଶ ଟିକେ ବୁଝି ନି ହଉଥାଇ, ଆଉ ଏଛେନ୍ ମାତୃଭାଷା ନିଜର କହିଲେ ଟିକେ ବେଶୀ ବୁଝି ହେବା, ଭଲ୍ସେ ପଢ଼ି ହେବା।
ସିବିଏସ୍ଇର ଏଭଳି ପଦକ୍ଷେପ ଭାରତୀୟ ଭାଷା ଆଧାରିତ ଶିକ୍ଷାକୁ ବଢ଼ାଇବ। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ସହ ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।